ଆଜି ବିଧାନସଭା ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ବୟନଶିଳ୍ପ ଓ ହସ୍ତତନ୍ତ ହସ୍ତଶିଳ୍ପ, ବିଜ୍ଞାନ ଓ କାରିଗରୀ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସରକାରୀ ଉଦ୍ୟୋଗ ବିଭାଗ ଉପରେ ଆଲୋଚନା ହେବ। କାଳିଆ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆର୍ଥିକ ସହାୟତା କ୍ଷେତ୍ରରେ ସରକାର ବିଫଳ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ସେହିପରି ଅପରାହ୍ନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିନ୍ତୁ କ'ଣ ଆଶା କରାଯାଉଛି, ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ ତ? କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।
ନିଶ୍ଚିତ ଭାବେ ନଳିନୀ, ଆମେ ଆଶା କରିବା ଗୃହ ସ୍ୱାଭାବିକ ହଉ। ପ୍ରଶ୍ନକାଳ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ମଧ୍ୟ ରହିଛି। ମହିଳା ଶିଶୁ ବିକାଶ ରହିଛି, ଦକ୍ଷତା ବିକାଶ ରହିଛି ଏବଂ ତା ସହିତ ବୈଷୟିକ ଶିକ୍ଷା ଏବଂ ସାମାଜିକ ସଶକ୍ତିକରଣ ଏବଂ ଭିନ୍ନକ୍ଷମମାନଙ୍କର ବିଭାଗ ଉପରେ ଆଲୋଚନା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗତକାଲିଠାରୁ କଂଗ୍ରେସ କକ୍ଷତ୍ୟାଗ ଦେଇଥିଲା। ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିକିରି, ଯେହେତୁ ସେମାନେ ଦାବି କରିଥିଲେ ଚାଷୀ ଆତ୍ମହତ୍ୟା ହେଲାଣି ବିଭିନ୍ନ ଜିଲ୍ଲାରେ, ସେ ସମ୍ପର୍କରେ ମନ୍ତ୍ରୀ କୌଣସି ବି ଉତ୍ତର ରଖିନଥିଲେ। ସେମାନେ ଦାବି କରିଥିଲେ ମନ୍ତ୍ରୀ ଉତ୍ତର ରଖନ୍ତୁ, କ'ଣ ପଦକ୍ଷେପ ନେଇଛନ୍ତି, ଚାଷୀ ଆତ୍ମହତ୍ୟା କେତେଜଣ କଲେଣି। କିନ୍ତୁ ରାଜସ୍ୱ ମନ୍ତ୍ରୀ ସେ ସମ୍ପର୍କରେ କୌଣସି ଉତ୍ତର ଦେଇନଥିଲେ। କେବଳ ମରୁଡ଼ି ପାଇଁ କିଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେତୋଟି ବ୍ଲକ ମରୁଡ଼ି ପ୍ରଭାବିତ ହେବ ବୋଲି ଆଶଙ୍କା କରା, ସେ ସମ୍ପର୍କରେ ବିବୃତ୍ତି ରଖିଥିଲେ, ଯାହାକୁ ନେଇକି ଅସନ୍ତୋଷ ଗତକାଲିଠାରୁ ପ୍ରକାଶ କରିଥିଲେ ଏବଂ କକ୍ଷତ୍ୟାଗ ଦେଇଥିଲେ। ବୋଧହୁଏ ଆଜି ଯାହା ଆଶା କରାଯାଉଛି, ଯାହା ସୂଚନା ମିଳୁଛି, ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସେ ପ୍ରସଙ୍ଗ ଉଠାଇପାରେ ଏବଂ ସରକାରଙ୍କୁ ବାଧ୍ୟ କରିବ ଏବଂ ବାଚସ୍ପତିଙ୍କୁ ବାଧ୍ୟ କରିପାରେ ଯେ ସମ୍ପର୍କରେ ବିବୃତ୍ତି ରଖିବା ପାଇଁ। ନହେଲେ ନଚେତ୍ ଯଦି ବାଚସ୍ପତି କୌଣସି ପ୍ରକାର ଧ୍ୟାନ ନ ଦିଅନ୍ତି ସେମାନଙ୍କ ଦାବିକୁ, ବୋଧହୁଏ ଗୃହରେ ହଟ୍ଟଗୋଳ ନାରାବାଜି ଜାରି ରହିବ। ତା ସହିତ ସବୁଠୁ ବଡ଼ କଥା ହେଲା, ଆଜି ବିଜେପି ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, କାଳିଆର ଯେଉଁ ସହାୟତା ରାଶି ପ୍ରଦାନରେ ସରକାର ବିଫଳ ହୋଇଛନ୍ତି, ଚୟନ କରିବା ବିଫଳ ହୋଇଛନ୍ତି, ସେ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ମୁଲତବୀ ପ୍ରସ୍ତାବରେ ଆଲୋଚନା ହୋଇପାରିବ। କିଭଳି ଭାବେ ସରକାର ଚୟନ କଲେ କାଳିଆ ସହାୟତା ଅର୍ଥ ଦେବା ପାଇଁ ହିତାଧିକାରୀମାନଙ୍କୁ, କେତେ ଜଣ ହିତାଧିକାରୀ ଦିଆଯାଇଛି, ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହୋଇପାରିବ ମୁଲତବୀ ପ୍ରସ୍ତାବରେ। କାରଣ ଅନେକ ଦିନ ଧରି ଏ ସମ୍ପର୍କରେ ବିଧାୟକମାନେ ପ୍ରଶ୍ନ ପଚାରି ଆସୁଛନ୍ତି। ତେଣୁ ଆଜି ଯେହେତୁ ମୁଲତବୀ ପ୍ରସ୍ତାବ ଆସିଛି, ତ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିପାରିବ ଯେ କି କେତେ ଜଣ ସହାୟତା ପାଇସାରିଛନ୍ତି, କେଉଁ ଆଧାରରେ ସେମାନେ ଚୟନ କରାଯାଇଛି, ସମ୍ପର୍କରେ ବିଧିବଦ୍ଧ ଭାବେ ଆଲୋଚନା ହୋଇପାରିବ। ତା ସହିତ ଅପରାହ୍ନରେ ମଧ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଆଲୋଚନା, ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ତେଣୁ ଆମେ ଆଶା କରିବା ଗୃହ ସ୍ୱାଭାବିକ ହେଉ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଅଛି ସେମାନେ ଶୂନ୍ୟକାଳ ଉଠାନ୍ତୁ ଏବଂ ତାର ଉତ୍ତର ଦାବି କରନ୍ତୁ। ଅଯଥାରେ ପ୍ରଶ୍ନକାଳ ହଟ୍ଟଗୋଳ ହେଲେ ପୁଣି ଅନେକ ସମସ୍ୟା ରହିଯିବ, ଯାହା ଆଲୋଚନା ହୋଇପାରିବନି। ତେଣୁ ଆମେ ଆଶା କରିବା ଯେ ପ୍ରଶ୍ନକାଳ ସ୍ୱାଭାବିକ ହେବ, ଗୃହ ସ୍ୱାଭାବିକ ଚାଲୁ, ଲୋକମାନଙ୍କୁ ଯାହା ସମସ୍ୟା ରହିଛି ସେ ବିଷୟରେ ଆଲୋଚନା କରୁ, ବିଧାୟକମାନେ ସେମାନଙ୍କ ସ୍ଥାନୀୟ ସମସ୍ୟାକୁ ଉଠା।
ନିହାତି ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉ।